ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଏବଂ ବେଲଗୁଣ୍ଠା ବ୍ଲକରେ ହଜାର ହଜାର ଏକର ଜମିର ଧାନ ଫସଲ ପ୍ରଭାବିତ ହୋଇଛି। ଜମିରେ କଟା ହୋଇ ପଡ଼ିଥିବା ଧାନ ଫସଲ ଏବେ ପାଣିରେ ଭିଜୁଛି। ନଷ୍ଟ ହେବାକୁ ଯାଉଛି ଗଦା ହୋଇଥିବା ଫସଲ। ଚାଷୀ ଏବେ କରିବେ କ'ଣ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି, ସରକାରୀ ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ।
କ୍ଷେତରେ ବସି କାନ୍ଦୁଛି ଚାଷୀ। ବର୍ଷକର ଦାନାପାଣି ନଷ୍ଟ ହେବାକୁ ଯାଉଛି। ପିଲାଛୁଆ ପରିବାର କେମିତି ଚଳିବେ, ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ବହୁ ବିଳମ୍ବରେ ଫସଲ ଫଳାଇଥିଲେ, ହେଲେ ଅମଳ ବେଳେ ଦୁଃଖ ଦେଇଛି ଅଦିନିଆ ବର୍ଷା। ପାଣିରେ ଭିଜି ଯାଇଛି ପାଚିଲା ଧାନ। କିଏ ଆଣ୍ଠୁଏ ପାଣିରେ ପଶି ଧାନ କାଟୁଛି ତ କିଏ କଟା ହୋଇଥିବା ଧାନକୁ ପାଣିରୁ ଛାଣି ଆଣୁଛି। ପୁଣି କିଏ ପାଣିରେ ବୁଡ଼ି ରହିଥିବା ପାଚିଲା ଫସଲକୁ ଦେଖି ଭାଙ୍ଗି ପଡ଼ୁଛି। ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ କ୍ଲବର ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି।
ଆମର ସବୁ ନଷ୍ଟ ହେଇଗଲା ଆଜ୍ଞା, ଖାଇବାକୁ ମିଳିଲାନି, ସବୁ ସମ୍ପତ୍ତି ନଷ୍ଟ ହେଇଗଲା। ଧାନ ଯାହା ପଇସା ଖର୍ଚ୍ଚ କରିଥିଲୁ, ଆଉ ବର୍ତ୍ତମାନ ଦାଦନ ଶ୍ରମିକ ହୋଇ ବାହାରେ ଯାଇ ଖଟିବୁ। ଧାନ ଏବେ ବାହାର କଲେ ସବୁ ଛିଡ଼ିକି ଜମିରେ ରହିଯାଉଛି।
ଆମର ପର ଜମି ଚାଷ କରୁଛୁ, ସାହୁକାର କିଅଣ ଦବୁ, ଆମେ କିଅଣ ଖାଇବୁ? ହଜାର ହଜାର ଟଙ୍କା ଆମେ ବିଞ୍ଚି ଦେଇ ପାରୁଛୁ, ଗାଡ଼ି ଘୋଡ଼ା ମୂଲିଆ ଚାଲିଲା କରିକିରି ଆଡ଼ିକି ପୁରା ଧାନ ପୁରା ଛାଣୁଛୁ ଆଗ।
ଶ୍ରାବଣରେ ବର୍ଷାର ଦେଖା ମିଳିଲାନି। କ୍ଷେତକୁ ଜଳଧାରଟିଏ ବି ବହିଲାନି। ଜମି ଫାଟି ଆଁ ହୋଇଗଲା। କିଛି ସ୍ଥାନରେ କେନାଲ ପାଣିରୁ ଜଳସେଚନ ହେଲା, ଆଉ କିଛି ସ୍ଥାନରେ ମୋଟର ପମ୍ପ ଲଗାଇ ଜଳ ଯୋଗାଡ଼ କରାଗଲା। ଅଧିକାଂଶ ସ୍ଥାନରେ ଜମି ଶୁଖିଲା ପଡ଼ିଲା। ତଥାପି ବହୁ କଷ୍ଟରେ ଧାନ ଫସଲ ଉଠିଆ କଲା ଚାଷୀ। ହେଲେ ଅମଳ ସମୟରେ ପୌଷ ମାସର ଅଦିନିଆ ବର୍ଷା ଏବେ ଦାଉ ସାଧିବା ଆରମ୍ଭ କରିଛି।
କ'ଣ କହିବି ଆଜ୍ଞା, ଆଷାଢ଼ ଶ୍ରାବଣ ତ ଜମି ଫାଟିଗଲା, ବର୍ଷା ଅଛି କିଛି ନାହିଁ। ଦେଖୁନ, ପୌଷ ମାସରେ ଏମିତି ବର୍ଷା ହବ, ଏମିତି ପାଣି ହବ ବୋଲି ଆମେ କ'ଣ ଜାଣିଥିଲୁ? ମୁଁ ବି ତ ସୁରତରେ ଥିଲି ନା, ଏବେ ବର୍ଷା ଅଛି, ଜମି ଚାଷ କରିବାରେ କିଛି ମୋର ଫାଇଦା ନାହିଁ।
ସବୁ କାଟିକିରି ପକେଇଦେଲେ। ପକେଇଦେଲା ପରେ କେତେ କାଟିଛନ୍ତି, କେତେ କାଟି ନାହାନ୍ତି, ସବୁ ପାଣି ଚାଲିଛି। ଯେତିକି କାଟା ହେଇଛି ସବୁ ପାଣି ବୁଡ଼ିକି ଚାଲିଛି ତାପରେ।
3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ସବୁ ପାଣିରେ ଭିଜି ଯାଇଛି। ପରିସ୍ଥିତି ଏମିତି ହୋଇଛି, ଭିଜି ରହିଥିବା ଧାନକୁ ଜମିରୁ ଅମଳ କରିବା ଆଉ ସମ୍ଭବ ହେବନି। ଅମଳ ହେଲେ ଆଉ ବ୍ୟବହାର ଯୋଗ୍ୟ ହେବ ନାହିଁ। ଏଣୁ ଚାଷୀ ଭାଙ୍ଗି ପଡ଼ିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ କ୍ଷୟକ୍ଷତି ବାବଦରେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
କ'ଣ କରିବୁ ଆଜ୍ଞା, ବର୍ଷା ଛାଡ଼ିବାକୁ ନାହିଁ, ଧାନ ସବୁ ଆଣ୍ଠିଏ ପାଣି ରହିଛି। ତେଣୁକରି ଆଜ୍ଞା କୋଉଠି ଠେଙ୍ଗା ଧରି ଯାଉଛୁ। ବାରାର ଅପଦ୍ରବ୍ୟ, ବାରା ଯାହା ତ ଧ୍ୱଂସ କରୁଛି, ଯାହା ଅମଳ ଏ ବାତ୍ୟାରେ ଯାଇ ଯାଇଛି, ତାହା ବି ପାଣି ଭିତରେ ବି ବାରା ପଶିକି ଧ୍ୱଂସ କରୁଛି।
ସରକାରଙ୍କର ନିର୍ଦ୍ଦେଶ ଆସିଲା ପରେ ଆମ JSS ନାମ ଅଛି, ସେମିତି ଇନକ୍ୱାରି କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।